ଆଜି ପହଞ୍ଚିବ କରୋନା ଟିକା କୋଭିସିଲ୍ଡ। ଆଜି ଓଡ଼ିଶାକୁ ଆସିବ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। ପୁଣେରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଆସିବ ଏହି କରୋନା ଟିକା। ଅପରାହ୍ନ 4ଟା 20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ କରୋନା ଟିକା। ଆଜି ଟିକା ପହଞ୍ଚିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆପଣ ଶୁଣୁଛନ୍ତି କି ଆଜି ପହଞ୍ଚିବ କରୋନା ଟିକା କୋଭିସିଲ୍ଡ। ଆଜି ଓଡ଼ିଶାକୁ ଆସିବ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। ପୁଣେରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଆସିବ କରୋନା ଟିକା। ଅପରାହ୍ନ 4ଟା 20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଆଜି ଟିକା ପହଞ୍ଚିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ବିଲକୁଲ ପ୍ରତୀକ୍ଷାର ଅନ୍ତ ଘଟିଛି କହିପାରିବା କି କରୋନା ଟିକା ଶେଷରେ ଆସି ପହଞ୍ଚୁଛି। ଏବଂ ଯଦି କହିବା, ଅନେକ ସମୟ ଧରି ଯେଉଁ ଚିନ୍ତା ପ୍ରକଟ ଚାଲିଥିଲା ବା ଖାସ କରି କରୋନାକୁ ନେଇ ଯେଉଁ ସଙ୍କଟ ରହିଥିଲା, ସେ ସଙ୍କଟ ହୁଏତ ଟଳିଯିବ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ହରିହର, ଯେଉଁ ଅପେକ୍ଷା ଥିଲା ତାହାର ଅନ୍ତ ଘଟିଛି ଏବଂ ଶେଷରେ ବର୍ତ୍ତମାନ କରୋନା ଟିକା ଓଡ଼ିଶାରେ ପହଞ୍ଚିବାକୁ ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କରୋନା ଟୀକା କେବେ ଓଡ଼ିଶାକୁ ଆସିବ ତାକୁ ନେଇକି ଅନେକ ଆଶଙ୍କା ଥିଲା ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଥିଲା। କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ଆଜି ଭ୍ୟାକ୍ସିନ ଆସି ପହଞ୍ଚିବ ଏବଂ କୋଭିସିଲ୍ଡ ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିବ ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସୂଚନା ଦିଆଯାଇଛି ଆଜି ଆସୁଛି। ଆପଣ ଜାଣିଥିବେ ଯେ ଭ୍ୟାକ୍ସିନ ଆଜି ପୁନେରୁ ଭୁବନେଶ୍ୱର, ଚେନ୍ନାଇ, କୋଲକାତା, ଗୁଆହାଟୀ, ବିଜୟୱାଡା, ଅହମ୍ମଦାବାଦ, ପାଟନା କୁ ଯାଉଛି ଏବଂ ଏ ସବୁ ଭିତରେ ଭୁବନେଶ୍ୱର ମଧ୍ୟ ରହିଛି ଏବଂ ଭୁବନେଶ୍ୱରରେ 4ଟା 20ରେ ସ୍ୱତନ୍ତ୍ର ବିମାନରେ ଯୋଉ ଆସିବ ଏବଂ କୋଭିସିଲ୍ଡ ଭ୍ୟାକ୍ସିନ ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ତା ଯୋଉ ରାଜ୍ୟର ଯୋଉ ଷ୍ଟୋରେଜ ୟୁନିଟ୍ ଅଛି ବା ଷ୍ଟେଟ ଭ୍ୟାକ୍ସିନେସନ ସେଣ୍ଟର ଅଛି, ସେଠି ଆସି ପହଞ୍ଚିବ। ତାକୁ କିଭଳି ଭାବରେ ଟୀକାକରଣ ପାଇଁ, ଟୀକା ହବା ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ 160ଟି ଟୀକାକରଣର ଚିହ୍ନଟ ହେଇଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଚିହ୍ନଟ ହେଇଛି। ଏମିତି 60ଟି ପ୍ରଥମ ପର୍ଯ୍ୟାୟରେ 160 ଟୀକାକରଣ କେନ୍ଦ୍ରରେ ଟୀକା ପ୍ରଦାନ କରାଯିବ 16 ତାରିଖ ଦିନ। ସେଥି ଯୋଉ ପହଞ୍ଚିବ ଭୁବନେଶ୍ୱରରେ ପର୍ଯ୍ୟାୟକ୍ରମେ।
ତ ଅପେକ୍ଷାର ଅନ୍ତ ଘଟିଛି ଏବଂ କରୋନା ଟିକା ବା କୋଭିସିଲ୍ଡ କହିପାରିବା କି ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ପହଞ୍ଚିବାକୁ ଯାଉଛି। ଆଜି ଅପରାହ୍ନ ସମୟରେ ଓଡ଼ିଶାରେ ଟିକା ପହଞ୍ଚିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତ ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେଉଛି କୋଭିଡ ଟିକାକରଣର ମହାଅଭିଯାନ। ଏଥିପାଇଁ ମହାରାଷ୍ଟ୍ର ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ରୁ ଟିକା ପଠାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବଳରେ ଫ୍ରିଜର ଥିବା ଅତ୍ୟାଧୁନିକ ଟ୍ରକ୍ରେ କୋଭିଡ ଟିକାକୁ ବିମାନ ବନ୍ଦର ନିଆଯାଇଛି। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଟିକା ପଠାଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ସହଯୋଗୀ ସଂସ୍ଥା Cool X Cold Chain Limited ଟିକା ପରିବହନ ଦାୟିତ୍ୱ ନେଇଛନ୍ତି। କୋଭିସିଲ୍ଡ ଟିକା ପାଇଁ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍କୁ 1 କୋଟି 10 ଲକ୍ଷ ଡୋଜ୍ ଅର୍ଡର ମିଳିବା ପରେ ଟିକା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଟିକା ପରିବହନ ପାଇଁ 14ଟି ବିମାନ ପ୍ରସ୍ତୁତ ରହିଛି। ପ୍ରଥମ ବିମାନ ଭାବରେ ସ୍ପାଇସ୍ ଜେଟ୍ରେ 456ଟି ବକ୍ସରେ ମୋଟ 14,592 ଟନ୍ ଓଜନର ଟିକା ପଠାଯାଇଛି। ଏଥିସହିତ ଅନ୍ୟ ବିମାନରେ ଚେନ୍ନାଇ, ଚଣ୍ଡିଗଡ଼, କୋଲକାତା, ଗୁଜରାଟ, ହାଇଦ୍ରାବାଦ, ବିଜୟୱାଡ଼ା, ଭୁବନେଶ୍ୱର, ଗୌହାଟୀ, ବେଙ୍ଗାଲୁରୁ, ପାଟନା ଏବଂ ଲକ୍ଷ୍ନୌକୁ ଟିକା ପଠାଯାଇଛି। ଦେଶରେ ଦୁଇଟି କୋଭିଡ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଜିଏସ୍ଟିକୁ ମିଶାଇ ଟିକାର ପ୍ରତ୍ୟେକ ଡୋଜ୍ ପିଛା ସରକାର 210 ଟଙ୍କା ଦେବେ ବୋଲି ସେରମ୍ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମାଗଣା କୋଭିଡ ଟିକା ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେଉଛି କୋଭିଡ ଟିକାକରଣର ମହାଭିଯାନ। ଏଥିପାଇଁ ମହାରାଷ୍ଟ୍ରସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ରୁ ଟିକା ପଠାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କଡ଼ା ସୁରକ୍ଷା ବଳୟରେ ଫ୍ରିଜର ଥିବା ଅତ୍ୟାଧୁନିକ ଟ୍ରକ୍ରେ କୋଭିଡ ଟିକାକୁ ବିମାନ ବନ୍ଦର ନିଆଯାଇଛି। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଟିକା ପଠାଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ସହଯୋଗୀ ସଂସ୍ଥା କୁଲେକ୍ସ କୋଲ୍ଡ ଚେନ୍ ଲିମିଟେଡ୍ ଟିକା ପରିବହନର ଦାୟିତ୍ୱ ନେଇଛନ୍ତି। କୋଭିସିଲ୍ଡ ଟିକା ପାଇଁ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍କୁ 1 କୋଟି 10 ଲକ୍ଷ ଡୋଜ୍ ଅର୍ଡର ମିଳିବା ପରେ ଟିକା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଟିକା ପରିବହନ ପାଇଁ 14ଟି ବିମାନ ପ୍ରସ୍ତୁତ ରହିଛି। ପ୍ରଥମ ବିମାନ ଭାବରେ ସ୍ପାଇସ୍ ଜେଟ୍ରେ 456ଟି ବକ୍ସରେ ମୋଟ 14,592 ଟନ୍ ଓଜନର ଟିକା ପଠାଯାଇଛି। ଏଥିସହିତ ଅନ୍ୟ ବିମାନରେ ଚେନ୍ନାଇ, ଚଣ୍ଡିଗଡ଼, କୋଲକାତା, ଗୁଜରାଟ, ହାଇଦ୍ରାବାଦ, ବିଜୟୱାଡ଼ା, ଭୁବନେଶ୍ୱର, ଗୌହାଟୀ, ବେଙ୍ଗାଲୁରୁ, ପାଟନା ଏବଂ ଲକ୍ଷ୍ନୌକୁ ଟିକା ପଠାଯାଇଛି। ଭୁବନେଶ୍ୱର ମଧ୍ୟ ଅପରାହ୍ନ ସମୟରେ ଟିକା ପହଞ୍ଚିବ, ଯାହା ଆମ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ବେଶ ଖୁସିର ଖବର। ଯେଉଁ ପ୍ରତୀକ୍ଷା ଥିଲା ତାର ମଧ୍ୟ ଅନ୍ତ ଘଟୁଛି ଏବଂ ଟିକା ଓଡ଼ିଶାରେ ମଧ୍ୟ ପହଞ୍ଚିବାକୁ ଯାଉଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଟିକା ଆଉ କିଛି ସମୟର ଅପେକ୍ଷା କରିପାରିବା, ଅପରାହ୍ନ ସମୟରେ ଆସି ପହଞ୍ଚିବାକୁ ଯାଉଛି। ପୁରା ପ୍ରୋସେସ୍ କ'ଣ ରହିବ, କେତେବେଳେ ଟିକା ପହଞ୍ଚିବ ଏବଂ ପହଞ୍ଚିବା ପରେ କ'ଣ ସବୁ ପ୍ରକ୍ରିୟା ରହିବ, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆସିକି କରୋନା ଟୀକା ଓଡ଼ିଶାରେ ପହଞ୍ଚିବ ଏବଂ ପୁନେରୁ ଏହା ଆସିବ। ପ୍ରଥମେ କୋଭିସିଲ୍ଡ ଆସିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ଆଜି ଆସି ଓଡ଼ିଶାରେ ପହଞ୍ଚିବ ଏବଂ 4:20ରେ ତାହା ପୁନେରୁ ଆସିକି ଫ୍ଲାଇଟ୍ ମାଧ୍ୟମରେ ପହଞ୍ଚିବ ଏବଂ ତାହା ସେଠି ପହଞ୍ଚିଲା ପରେ ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋରକୁ ତାକୁ ନେଇକି ରଖାଯିବ ଏବଂ ସେଠି ରଖିବା ପରେ ତାପରେ 16 ତାରିଖ ଦିନ ଯେହେତୁ ଟୀକାକରଣ ହେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ହେଇଛନ୍ତି ଏବଂ ସେଇଦିନ 160ଟି ଟୀକାକରଣ କେନ୍ଦ୍ରରେ ଏ ଯୋଉ ଲଞ୍ଚିଂ ହେବ ଏବଂ ସେଥିପାଇଁ ସବୁ ଜିଲ୍ଲାରେ ସ୍ଥାନ ମଧ୍ୟ ନିରୂପଣ ହୋଇସାରିଛି। ତ ଯେତେବେଳେ ଷ୍ଟେଟ୍ ଭ୍ୟାକ୍ସିନେସନ ଷ୍ଟୋରକୁ ଆସିବ ଟୀକା, ତାପରେ ରିଜନାଲ ଭ୍ୟାକ୍ସିନେସନ ଷ୍ଟୋରକୁ ଯିବ, ରିଜନାଲ ଭ୍ୟାକ୍ସିନେସନ ଷ୍ଟୋରରୁ ଜିଲ୍ଲା ଭ୍ୟାକ୍ସିନେସନ ଷ୍ଟୋରକୁ ଯିବ ଏବଂ ସେଇଠୁ କୋଲ୍ଡ ଚେନ୍ ପଏଣ୍ଟକୁ ଯିବ ଏବଂ କୋଲ୍ଡ ଚେନ୍ ପଏଣ୍ଟରୁ ସିଧାସଳଖ ଭାବେ ଭ୍ୟାକ୍ସିନେସନ ସେଣ୍ଟର ବା ଯୋଉଠି ଟୀକାକରଣ ହବ ସେଇଠିକି ଯିବ। ଏସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ସେଥିପାଇଁ ଗୋଟେ ଷ୍ଟେଟ୍ ମନିଟରିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ଯାଇକି ସେଠି ତାଙ୍କ ତତ୍ତ୍ୱାବଧାନରେ ଟୀକାକରଣ ହବ। ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସ୍ୱାସ୍ଥ୍ୟ ବିଭାଗର ସେ ସୂଚନା ଦେଇଛନ୍ତି ଯେ ଆଜି ଆସି ଏଇଟା ପହଞ୍ଚିବ। ଆମ ପହଞ୍ଚିଲା ପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ତାକୁ ଟୀକାକରଣ କରିବା ପାଇଁ। କିନ୍ତୁ ଯେହେତୁ ଆଜି ଆପଣ ଜାଣିଥିବେ ଯେ ପୁନେରୁ ବିଭିନ୍ନ ସ୍ଥାନକୁ ଏଇ ଟୀକା ପଠାଯାଇଛି, ଯେମିତି ଭୁବନେଶ୍ୱର, ଚେନ୍ନାଇ, କୋଲକାତା, ଗୁଆହାଟୀ, ବିଜୟୱାଡା, ଅହମ୍ମଦାବାଦ, ପାଟନା ଏସବୁ ସ୍ଥାନକୁ ପଠାଯାଇଛି ଏବଂ ଭୁବନେଶ୍ୱରକୁ ମଧ୍ୟ ପଠାଯାଇଛି। ଏବଂ ଯାହା ପ୍ରାରମ୍ଭିକ ସୂଚନା ଅଛି, ଯଦିଓ ତାହା ଟେକ୍ନିକାଲ ଶବ୍ଦ ବୋଲି କୁହାଯାଉଛି, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମ ପର୍ଯ୍ୟାୟରେ 40,800 ଭାଇଲ୍ସ ଅର୍ଥାତ୍ ସ୍ମଲ ବଟଲ୍ସ ଆସିବ, ଯାହାକି 4,08,000 ଡୋଜ ବୋଲିକି କୁହାଯାଇପାରିବ। କିନ୍ତୁ ତାର ଯେହେତୁ ତାହା ଏକ ବୈଷୟିକ ଦିଗ ଅଛି, ତ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବ ତାପରେ କୁହାଯାଇପାରିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 40,800 ଭାଇଲ୍ସ ଅର୍ଥାତ୍ ସ୍ମଲ ଗ୍ଲାସ ବା ସ୍ମଲ ବଟଲ୍ସ ଆସିବ, 40,800 ଭାଇ, 40,800 ବୋଟଲ ଆସିବ, ଯୋଉଥିରେ ପାଖାପାଖି 4,08,000 ଡୋଜ ରହିବାର ସମ୍ଭାବନା ରହିଛି। ଏବଂ ଏହା ଯେତେବେଳେ ଓଡ଼ିଶାରେ ପହଞ୍ଚିବ ତାପରେ ଟୀକାକରଣର କିଭଳି ଭାବରେ କରାଯିବ ସେଇ ବ୍ୟବସ୍ଥା ରାଜ୍ୟ ସରକାର କରିବେ ଏବଂ ପୂର୍ବରୁ ମଧ୍ୟ ସେଥିପାଇଁ ପ୍ରସ୍ତୁତି ହେଇଛି। ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦିଆଯାଇଥିଲା କି ଦିନେ ଦୁଇ ଦିନ ଭିତରେ ଟୀକା ଆସିବ। ପ୍ରଥମ ପର୍ଯ୍ୟାୟରେ ଏତିକି ଟୀକା ଆସିଛି, ତ ତାକୁ କିଭଳି ଭାବରେ ଦିଆଯିବ, କାରଣ ଯେତେବେଳେ ପ୍ରଥମେ ଯିଏ ଡୋଜ ନବ, ପ୍ରଥମେ ଯାହାକୁ ଟୀକା ଦିଆଯିବ, 28 ଦିନ ପରେ ତାକୁ ସେଇ କମ୍ପାନୀର ସେଇ ଟୀକା ଦେବାକୁ ପଡିବ, କାରଣ ଦୁଇଟି ଡୋଜ ଜଣେ ନେଇପାରିବ। ତ ସେଥିପାଇଁ କେମିତି ତାର କରୋନା ଟୀକା ପହଞ୍ଚିବା ପରେ ତାକୁ କିଭଳି ଭାବରେ ଟୀକାକରଣ କରାଯିବ ଏବଂ ସେ ନେଇ ମଧ୍ୟ ତାର ଏକ ସମୀକ୍ଷା କରିକି ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେବ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ସବୁଠୁ ଗୋଟେ ଉତ୍କଣ୍ଠା ଲାଗି ରହିଥିଲା ଯେ କରୋନା ଟୀକା କେବେ ଆସିବ ଏବଂ ଆଜି ଆସି ପହଞ୍ଚିବ। ଗତକାଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ପୁନେରୁ ବିଭିନ୍ନ ରାଜ୍ୟକୁ ବା ଯୋଉ ବିଭିନ୍ନ ରାଜ୍ୟର ଯୋଉ ଷ୍ଟେଟ୍ ଭ୍ୟାକ୍ସିନେସନ ଷ୍ଟୋର ଅଛି ସେଠିକୁ ପଠାଯାଉଛି କରୋନା ଭ୍ୟାକ୍ସିନ ଏବଂ ଆସିଲା ପରେ ତାକୁ ପୁଣି ରାଜ୍ୟ ସରକାର ତାଙ୍କର ଯୋଉ ପ୍ଲାନ କରିଛନ୍ତି, ଯୋଉ ବ୍ଲୁପ୍ରିଣ୍ଟ କରିଛନ୍ତି, ସେଇ ଅନୁସାରେ
ସେମାନେ ଅନୁସାରେ ମଧ୍ୟ ଟୀକାକରଣ କରାଯିବ ଏବଂ ଭ୍ୟାକ୍ସିନେସନ ଷ୍ଟୋରରେ ମଧ୍ୟ ଟୀକା ଆଉ କିଛି ସମୟ ପରେ ପହଞ୍ଚିବ ବା ଅପରାହ୍ନ ସମୟରେ ଟୀକା ଆସି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା ମଧ୍ୟ କରିବା, ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, କହିପାରିବା କି ଦୀର୍ଘ 9 ମାସ ଧରି ଯେଉଁ ଯନ୍ତ୍ରଣା ଆମେ ଭୋଗୁଛେ ବର୍ତ୍ତମାନ ତାର ଅନ୍ତ ଘଟିବାକୁ ଯାଉଛି ଏବଂ ଆଉ କିଛି ସମୟ କହିପାରିବା ଅପରାହ୍ନ ସମୟରେ ଓଡ଼ିଶାରେ ମଧ୍ୟ କରୋନା ଟୀକା ପହଞ୍ଚିବାକୁ ଯାଉଛି। ଡକ୍ଟର ପରିଡ଼ା।
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବହୁତ ବଡ ଖବର, କାରଣ ଆପଣ ଯଦି ଦେଖିବେ ଯୋଉ ପ୍ରସ୍ତୁତି ପର୍ବ ଚାଲିଛି ଆମର ପର୍ଟିକୁଲାରଲି ଲାଷ୍ଟ ମାସେ 2 ମାସ ହେଲାଣି। ପ୍ରଥମ ଫେଜ ତ ଥିଲା କି ଭ୍ୟାକ୍ସିନ ଆସିବ କି ନାହିଁ, ଆଉ ଭ୍ୟାକ୍ସିନ କୋଉ ଭ୍ୟାକ୍ସିନଟା ଆଗ ଆସିବ, କାହାକୁ ଲାଇସେନ୍ସ ମିଳିବ। ମତେ ଲାଗୁଛି ଯେତେବେଳେ ଡିସିଜିଆଇ ଦିଟା ଭ୍ୟାକ୍ସିନକୁ ଆମକୁ ଆପ୍ରୁଭାଲ କଲେ, ଗୋଟେ କୋଭାସିଲ୍ଡ ଆଉ ଗୋଟେ କୋଭାକ୍ସିନ, ସେତେବେଳେ ପ୍ରଥମ ପର୍ଯ୍ୟାୟଟା ମତେ ଲାଗୁଛି କମ୍ପ୍ଲିଟ ହେଲା। ତାପରେ ଦ୍ୱିତୀୟ ଫେଜ୍ ଥିଲା କି ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଡ୍ରାଏ ରନ୍ କରିବା ପାଇଁ। ଆଉ ଏଇ ଡ୍ରାଏ ରନ୍ ଦ୍ୱାରା ଆମେ ପ୍ରସ୍ତୁତ ହେଲେ, ସେଣ୍ଟର ମାନଙ୍କ ତିଆରି କଲେ, ସେଣ୍ଟର ମାନେ କୋଉମାନେ ଭ୍ୟାକ୍ସିନ ଦେବେ, ଭ୍ୟାକ୍ସିନେଟର ଯୋଉମାନେ ତାଙ୍କୁ ତିଆରି କଲେ। ବର୍ତ୍ତମାନ ଆଜି ଆସି ଭ୍ୟାକ୍ସିନ ପହଞ୍ଚିବ। ତେଣୁ ଏଇଟା ନିହାତି ଭାବେ ଗୋଟେ ବଡ ଖବର। ଆଉ ଏଇଟା ଗୋଟେ ଚିକିତ୍ସା ବିଜ୍ଞାନରେ ଗୋଟେ ମାଇଲ ଖୁଣ୍ଟ ହେଇକି ସବୁବେଳେ ରହିବ କି ଗୋଟେ ମହାମାରୀ ହେଲାର ଗୋଟେ ବର୍ଷ ନ ପୂରୁଣୁ ଆମେ ତାର ଭ୍ୟାକ୍ସିନ ବାହାର କରି ତାକୁ ଲୋକଙ୍କୁ ଦେଇପାରୁଛେ। ତେଣୁ ମତେ ଲାଗୁଛି କି ଏଇ ଯୋଉ ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନ ଯୋଉ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ପାଖାପାଖି 3 କୋଟି ଲୋକଙ୍କୁ ଦିଆଯିବ। ଏଇଟା ବି ଆଉ ଗୋଟେ ବହୁତ ବଡ ଜିନିଷ କି 3 କୋଟି ଲୋକ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେସନ ନେବେ। ତେଣୁ ତାପରେ ଧୀରେ ଧୀରେ ଏଇଟା ନେକ୍ସଟ ପର୍ଯ୍ୟାୟରେ ପୁଣି ଅନ୍ୟ ଲୋକମାନଙ୍କୁ ଦିଆଯିବ। ତେଣୁ ନିହାତି ଭାବେ ଏଇଟା ଗୋଟେ ବହୁତ ବଡ ଖବର ଯେ ଭ୍ୟାକ୍ସିନ ଆଜି ଆସି ପହଞ୍ଚି ଆଉ 4 ଦିନ ପରେ ଆମ ସମସ୍ତଙ୍କ ପାଖରେ। ଆଟଲିଷ୍ଟ ଲୋକମାନେ ଯୋଉ ଗୋଟେ ରିଅଲ ଫିଲ୍ କରିପାରୁନଥିଲେ କି ଆକ୍ଚୁଆଲି ଆମେ ଖାଲି ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଲୋକମାନେ ପଢୁଥିଲେ ସତ, କିନ୍ତୁ ତାଙ୍କୁ ବିଶ୍ୱାସ ହଉନଥିଲା କି ସତରେ କଣ ଭ୍ୟାକ୍ସିନ ଆସିଛି। ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ଯେତେବେଳେ ପ୍ରଥମ ଡୋଜ ଦିଆଯିବ, ଓଡିଶାରେ ପର୍ଟିକୁଲାରଲି ଯଦି ପ୍ରଥମ ଡୋଜ ଦିଆଯିବ, ତ ଲୋକଙ୍କ ଭିତରେ ଗୋଟେ ସେଇ ଯୋଉ କରୋନାକୁ ନେଇ ଗୋଟେ ହତୋତ୍ସାହ ହେଇ ପଡିଥିଲେ, ଗୋଟେ ଡିପ୍ରେସନ ଆସିଥିଲା, ସେଇଟା କୋଉଠି ନା କୋଉଠି ଗୋଟେ ଆଶା ଆଉ ତାଙ୍କର ଗୋଟେ ଉଜ୍ଜୀବିତ ହବ, ନାଇଁ ଆମେ ବର୍ତ୍ତମାନ କରୋନାକୁ
ଓକେ ଡକ୍ଟର ପରିଡ଼ା, ମୁଁ ଟିକେ ଭ୍ୟାକ୍ସିନର ପ୍ରୋସେସ ବିଷୟରେ ଜାଣିବାକୁ ଚାହିଁବି, ଖାସ କରି କୋଭିସିଲ୍ଡ ବିଷୟରେ। ଯେହେତୁ ସ୍ପେଶାଲ କଣ୍ଟେନରରେ ଆସୁଛି, ଯେଉଁଥିରେ କୁଲିଂ ବ୍ୟବସ୍ଥା ମଧ୍ୟ ରହିଛି, କେତେ ମାଇନସ୍ ଡିଗ୍ରୀ ତାପମାତ୍ରାରେ ଖାସ କରି କୋଭିସିଲ୍ଡ ଆସୁଛି?
ଦେଖନ୍ତୁ, ଏଇ ଯୋଉ କୋଭାକ୍ସିନ ଆଉ କୋଭାସିଲ୍ଡ ଅଛି, ଏଇ ଦିଟାର ମେଜର ଆଡଭାଣ୍ଟେଜ ହେଲା ଆମ ପାଇଁ ଯେ ଏଇଟାର ବହୁତ ଆପଣ ଷ୍ଟ୍ରିଞ୍ଜେଣ୍ଟ ଷ୍ଟୋରେଜ କାପାସିଟି କିଛି ଦରକାର ନାହିଁ। ଏଇଟା ଆପଣ ନର୍ମାଲ ଯୋଉ ଫ୍ରିଜ ର ଟେମ୍ପରେଚର ଅଛି 2 to 5 degree centigrade, ସେଇଥିରେ ଆପଣ ଆକୁ ଟ୍ରାନ୍ସପୋର୍ଟ କରିପାରିବେ। ତେଣୁ ଏଇଟା ଯୋଉ କଣ୍ଟେନର ଅଛି, ସେଇଟା ବହୁତ କିଛି ଡିପ୍ ଫ୍ରିଜର ନୁହଁ। ସେଟା 2 to 5 degree ଯୋଉ ସେଣ୍ଟିଗ୍ରେଡ ଯୋଉ ଟେମ୍ପରେଚର ଅଛି, ଯୋଉଟା ଆମ ନର୍ମାଲ ଫ୍ରିଜ ର ଯୋଉ ଆମର ଡୋର ଅଛି ବା ଫ୍ରିଜ ଯୋଉ ନର୍ମାଲ ଟେମ୍ପରେଚର ମେଣ୍ଟେନ ହୁଏ, ସେତିକି ଟେମ୍ପରେଚର ଏଇଟା ଆସୁଛି। ତେଣୁ ଏଥିପାଇଁ ବହୁତ ଗୁଡେ, ଯେମିତି ଆପଣ ଫାଇଜର ଭ୍ୟାକ୍ସିନ କଥା ଜାଣିଥିବେ, ଫାଇଜର ଭ୍ୟାକ୍ସିନର ମୁଖ୍ୟ ହେଲା ସେଠି ଭାରତ ବର୍ଷ ଭଳି ଗୋଟେ ଦେଶରେ ବାଣ୍ଟିବା ପାଖାପାଖି ଅସମ୍ଭବ, କାରଣ ଆମକୁ ତା ପାଇଁ ପ୍ରିପେୟାର ହେବାକୁ ପଡିବ, -70ର କଣ୍ଟେନର ଆଣିବାକୁ ପଡିବ। କିନ୍ତୁ ଏଇଟା ନର୍ମାଲ ଆମର ଯୋଉ ଫ୍ରିଜର ଯୋଉ ଟେମ୍ପରେଚର ଅଛି, ସେତିକି ଟେମ୍ପରେଚର। ଇଭେନ ଆପଣ ଯଦି ନର୍ମାଲ ଆପଣ ତାକୁ ଥର୍ମୋକୁଲ ଦେଇକି, ଯୋଉଟା ଆମ ନର୍ମାଲ ଯେତେବେଳେ ଆମେ ଅଲଗା ମେଡିସିନ ଟ୍ରାନ୍ସଫର କରୁଛୁ ବା ଭ୍ୟାକ୍ସିନ ଟ୍ରାନ୍ସଫର କରୁଛୁ, ଆଗରୁ ଯୋଉ ଭ୍ୟାକ୍ସିନ ଗୁଡା ଥିଲା, ସେଥିରେ ବି ସେଟା 24 ଆୱାର୍ସ ପର୍ଯ୍ୟନ୍ତ ରହିପାରିବ। ତେଣୁ ଏଇଟା
ତ ସିରମ ଇନଷ୍ଟିଚ୍ୟୁଟ ପକ୍ଷରୁ ଯଦି କହିବା, ଦେଶର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଟୀକା ବାହାରି ସାରିଛି ଏବଂ ଓଡ଼ିଶାକୁ ମଧ୍ୟ ଟୀକା ଆସୁଛି। ଅପରାହ୍ନ ସମୟରେ ଟୀକା ଆସି ପହଞ୍ଚିବ, ତାପରେ ଷ୍ଟେଟ୍ ଭ୍ୟାକ୍ସିନେସନ ଷ୍ଟୋରକୁ ମଧ୍ୟ ଟୀକା ଯିବ, ତାପରେ ସରକାରଙ୍କର ଯାହା ପ୍ରକ୍ରିୟା ରହିଛି ସେହି ଅନୁସାରେ ହିଁ ଟୀକାକରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ପରିଡ଼ା ଆମ ସହିତ ଏ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ।